ଏନ୍ସିସି ନିର୍ଦ୍ଦେଶକଙ୍କ ବାର୍ଷିକ ପ୍ରଶିକ୍ଷଣ ଶିବିର ପରିଦର୍ଶନ। ଓଡ଼ିଶାର ଏନ୍ସିସି ନିର୍ଦ୍ଦେଶାଳୟ ଅନ୍ତର୍ଗତ ସେକେଣ୍ଡ ଓଡ଼ିଶା ନାଭାଲ ଏନ୍ସିସି ଆନୁକୂଲ୍ୟରେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ ପରିସରରେ 430 ଜଣ ବରିଷ୍ଠ ଓ କନିଷ୍ଠ ବିଭାଗର ବାଳକ ଓ ବାଳିକା ଏନ୍ସିସି କ୍ୟାଡେଟମାନଙ୍କୁ ନେଇ ବାର୍ଷିକ ଏନ୍ସିସି ପ୍ରଶିକ୍ଷଣ ଶିବିର ମେ ମାସ 27 ତାରିଖରୁ ଜୁନ୍ ମାସ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବାର୍ଷିକ ପ୍ରଶିକ୍ଷଣ ଶିବିର ଉଦ୍ଯାପନ ସମାରୋହ ଅବସରରେ ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକ ତଥା କଟକ ଗ୍ରୁପ୍ ଏନ୍ସିସିର ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ ଶିବିର ପରିଦର୍ଶନ କରିବା ସହ ୟୁନିଟ୍ ଦ୍ୱାରା ଆୟୋଜିତ ବିଶ୍ୱ ପରିବେଶ ଦିବସ ସେମିନାରରେ ସମବେତ କ୍ୟାଡେଟ୍ ସେନା କର୍ମଚାରୀମାନଙ୍କୁ ପରିବେଶ ପରିମଳ ଓ ପରିଚ୍ଛନ୍ନତା, ବନୀକରଣର ଆବଶ୍ୟକତା ବିଷୟରେ ଉଦ୍ବୋଧନ ଦେଇଥିଲେ। ଶେଷରେ ପରିସର ମଧ୍ୟରେ ବୃକ୍ଷରୋପଣ କାର୍ଯ୍ୟରେ ଯୋଗ ଦେଇଥିଲେ। ଓଡ଼ିଶା ଯୁବ ପ୍ରଶିକ୍ଷଣ ସଂସ୍ଥାରେ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁରେନ୍ଦ୍ର ସ୍ୱାଇଁ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କ୍ୟାଡେଟମାନଙ୍କୁ ପୁରସ୍କୃତ ଦେଇଥିଲେ। ଅଫିସର କମାଣ୍ଡିଂ ସୁଦୀପ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଥିବା ବେଳେ କ୍ୟାଡେଟମାନଙ୍କ ଦ୍ୱାରା ଏକ ଜନସଚେତନତା ରାଲି ସହର ପରିକ୍ରମା କରିଥିଲେ। ଶିବିରାର୍ଥୀମାନେ ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍।